Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 26, monthly assessment. ଆମେ 1ରୁ 25 ପର୍ଯ୍ୟନ୍ତ ୱାର୍କସିଟ୍ କରିଗଲେଣି। ଆଜିର ୱାର୍କସିଟ୍ରେ ଆମେ ଗୋଟେ ଟେଷ୍ଟ ଦେବା। ଆମେ କେତେ ପାଠ ପଢ଼ିଲେଣି ତାର ଗୋଟେ ଟେଷ୍ଟ ଦେବା। ଫୁଲ୍ ମାର୍କ ଅଛି 20। ତୁମେ ନିଜେ ନିଜେ କର, ତାପରେ ମୁଁ ଯାହା କରିଦେଉଛି ତୁମ ଆନ୍ସର୍ ସହିତ ମିଳେଇକି ଦେଖ ତୁମେ କେତେ ନମ୍ବର ରଖୁଛ। Each question has four multiple choices. ପ୍ରତ୍ୟେକ କ୍ୱେଶ୍ଚିନ୍ର ଚାରୋଟି ମଲ୍ଟିପୁଲ୍ ଚଏସ୍ ମଧ୍ୟ ଦିଆହୋଇଛି। ତୁମେ ସେଥିରୁ ବାଛି ଯେଉଁଟି ଠିକ୍ ସେଥିରେ ଟିକ୍ ଚିହ୍ନଟିଏ ଦେବ। ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ ଗୋଟେ ମାର୍କ। ଦେଖ, number 1, which letter comes between X and Z? X ଆଉ ଜେଡ୍ ଭିତରେ କେଉଁ ଲେଟରଟି ରହୁଛି? ୱାଇ। ଏକ୍ସ, ୱାଇ, ଜେଡ୍ ମନେ ପକାଅ। Which word rhymes with the underlined word "touch the ground"? A ground word ସହିତ କେଉଁ ୱାର୍ଡ଼ଟି ରାଇମ୍ କରୁଛି? ବିୟର, ସୁଜ୍, ସ୍କୁଲ, ଗ୍ରାଉଣ୍ଡ। ତ ସେଇ ground. The picture matches with the word. A picture କାହାର ନା cup. The word cup, C U P, cup. Number 4, which word begins with W? W ରେ କେଉଁ ୱାର୍ଡ଼ଟି ଆରମ୍ଭ ହେଉଛି? ୱିଣ୍ଡୋ। ଦେଖ, ଏଠି W ରେ ଆରମ୍ଭ ହେଇଛି। The child in the picture is, ଦେଖିଲ, ଏ ପିକ୍ଚରରେ ଚାଇଲ୍ଡଟି କ'ଣ କରୁଛି ନା ବ୍ରସିଂ his teeth, ତାର ଦାନ୍ତ ଘଷୁଛି, ବ୍ରସିଂ his teeth. ତ ଆମର ଉତ୍ତର ହେଲା ନମ୍ବର ସି। ତମେ ଏଠି ଲେଖିନେବ, the child in the picture is brushing his teeth. Number 6, the word for the picture is a, ଦେଖିଲ, ଏଇଟା କାହାର ପିକ୍ଚର ନା ଗୁଡ଼ି, କାଇଟ୍। ତ ଆମେ ଏଠି ଲେଖିନେବା କାଇଟ୍, କାଇଟ୍। ତୁମେମାନେ ସେଇଭଳି ଠିକ୍ ଠିକ୍ କରିଛ ତ? ଯଦି ଠିକ୍ କରିଛ, ତାହେଲେ ନିଜକୁ ନିଜେ ଗୋଟିଏ ମାର୍କ ଦେଇଦିଅ। ଠିକ୍ ଅଛି, ତେବେ ଚାଲ ପର ପେଜକୁ ଯିବା। Number 7, the picture for the word swan is dash. ଦେଖିଲ, ଏମାନଙ୍କ ଭିତରୁ କେଉଁ ପିକ୍ଚରରେ ସ୍ୱାନ୍ ଅଛି? ନମ୍ବର ସି, ନାଇଁ? ତ ଆମେ ଏଠି ଲେଖିବା C. Then number 8, which of the following has the letter Q in it? ଏମାନଙ୍କ ଭିତରୁ କେଉଁ ୱାର୍ଡ଼ରେ ଲେଟର କ୍ୟୁ ଅଛି? ଏଇଠି ଫର୍ଷ୍ଟରେ ହିଁ ଅଛି, A, queen. Number 9, which of the following has the letter G in it? ଏମାନଙ୍କ ଭିତରୁ କେଉଁଥିରେ ଲେଟର ଜି ଅଛି? ଅରେଞ୍ଜ, ଅରେଞ୍ଜ। ତାହେଲେ ଆମର ଆନ୍ସରଟି ହେଲା ବି। Then number 10, find the odd one out. ଏମାନଙ୍କ ଭିତରୁ କେଉଁଟି ଅଲଗା ତାକୁ ବାଛିବା। ଦେଖ, ଏଠି ଡି ଅଛି କ୍ୟାପିଟାଲ ଲେଟରରେ, ଏମ୍ ଅଛି କ୍ୟାପିଟାଲ ଲେଟରରେ, ଏଚ୍ ଅଛି କ୍ୟାପିଟାଲ ଲେଟରରେ, କିନ୍ତୁ ଏନ୍ ଟି ଅଛି ସ୍ମଲ୍ ଲେଟରରେ। ତାହେଲେ ଏଇଟା ହେଲା ଆମର ଅଡ୍, ଅଲଗା। ଆମେ ତାକୁ ବାଛିକି ବାହାର କରିଦେଲେ। Then find the odd one out. ଏଠି ମଧ୍ୟ ଦେଖ, ଜି ଅଛି ସ୍ମଲ୍ ଲେଟରରେ, ଡବ୍ଲ୍ୟୁ ଅଛି ସ୍ମଲ୍ ଲେଟରରେ, I ଅଛି ସ୍ମଲ୍ ଲେଟରରେ, କିନ୍ତୁ ଡି ଅଛି କ୍ୟାପିଟାଲ ଲେଟରରେ। ତାହେଲେ ସେଇଟା ହେଲା ଅଲଗା ଅଛି। Then number 12, which one of the following matches the word parrot? ଦେଖ, ଏଠି ପ୍ୟାରଟ୍ ଲେଖା ହେଇଛି କେମିତି, ତ ସେଇଭଳି କେଉଁଠି ଲେଖା ହେଇଛି ପ୍ୟାରଟ୍? ନମ୍ବର ସିରେ ସେମ୍ ଲେଖା ହେଇଛି। ଦେଖ, ପ୍ୟାରଟ୍ କ୍ୟାପିଟାଲ ଲେଟରରେ। ଏଠି ମଧ୍ୟ ପ୍ୟାରଟ୍ ଲେଖା ହେଇଛି, କିନ୍ତୁ ଏଇଟା ସ୍ମଲ୍ ଲେଟରରେ ଲେଖା ହେଇଛି। ତ ଆମର ଆନ୍ସର ହେଲା C. Then number 13, which one of the following matches the word eagle? ଦେଖ, ଏଠି ଇଗଲ୍ ଯେମିତି ଲେଖା ହୋଇଛି, କେଉଁଠି ଲେଖା ହୋଇଛି ନା ସିରେ ସ୍ମଲ୍ ଲେଟରରେ ଇଗଲ୍ ଲେଖା ହେଇଛି। ଏଠି ଇଗଲ୍ ଲେଖା ହେଇଛି, ଏଠି ଇଗଲ୍ ଲେଖା ହେଇଛି, କିନ୍ତୁ ଏଇଟା କ୍ୟାପିଟାଲ ଲେଟରରେ ଲେଖା ହୋଇଛି। ତେଣୁ ଏଇଟା ଅଲଗା ହେବ ନାହିଁ, ଏଇଟା ମ୍ୟାଚ୍ କରୁଛି। Fill in the blank in the following set of letters. F G H dash J K L M. A B C D ଡାକି ଯାଅ। ଏଫ୍ ଜି ଏଚ୍ ପରେ କ'ଣ ଅଛି? I, J K L M. ଠିକ୍ ଅଛି।
ତୁମେମାନେ ଠିକ୍ ଠିକ୍ ମିଳଉଛ ତ? ତୁମେ କେତେ ନମ୍ବର ସିକ୍ୟୋର କଲଣି ଏପର୍ଯ୍ୟନ୍ତ? ଟିକେ ଠିକ୍ସେ ଦେଖିନିଅ। ଯଦି ଭୁଲ ଭାଲ କରିଛ, ତାହେଲେ ତାକୁ କରେକ୍ସନ୍ କରିନିଅ। ତ ଆମର ଆନ୍ସର୍ଟି ହେଇଥିଲା ଏଠି ବି। ଆଚ୍ଛା, then number 15, fill in the blank in the following set of letters. ଏଠି ଗୋଟେ ବ୍ଲାଙ୍କ ଦିଆହେଇଛି। ଏଠି ବ୍ଲାଙ୍କରେ କ'ଣ ଲେଖିବା ଆମେ ଦେଖିଦେବା ଟିକେ। E F G H I, I ପରେ ଜେ ସ୍ମଲ୍ ଲେଟର୍ ଲେଖା ହେଇଛି, ତେଣୁ small j। Then number 16, the word for the picture is. ଏ ପିକ୍ଚରରେ କ'ଣ ଅଛି? ଟ୍ରି। ତାହେଲେ ଆନ୍ସର୍ଟି ହେଲା D, tree. Complete the word with the missing letter. ଏଠି ROG ଲେଖା ହେଇଛି। ଏଠି କ'ଣ ଲାଗିବ ନା ଏଫ୍। ଏଫ୍ ଲଗେଇଦେଲେ ଗୋଟେ ୱାର୍ଡ଼ ହେଇଯିବ, ଫ୍ରଗ୍। ଆଉ କ'ଣ ପି ଲାଗିଲେ ହେବ? PROGରେ କିଛି ୱାର୍ଡ଼ ନାହିଁ, DROGରେ ବି ନାହିଁ, CROGରେ ବି ନାହିଁ, ତେଣୁ FROG, frog. Number 18, the word for the number 7 is SEVEN, 7. ତ ଆମର ଆନ୍ସର୍ଟି ହେଲା C, 7. Number 19, fill in the blank in the word 12 with the missing letter for the number 12. TWELVE. ତାହେଲେ ଆନ୍ସର୍ ହେଲା D. The last one, the correct spelling for the name Dhoni is. Dhoni କେମିତି ହେବ? DHONI, Dhoni. କେଉଁଠି ଲେଖା ହେଇଛି ଧୋନି? DHONI, A। ତାହେଲେ ଏଟି ଠିକ୍ ହେଲା। ଆମର ବର୍ତ୍ତମାନ ୱାର୍କସିଟ୍ଟି ସରିଗଲା। ତୁମେମାନେ ଦେଖିନିଅ କେତେ କେତେ ନମ୍ବର ତୁମେ ରଖିଲ। କେତେ ନମ୍ବର ରଖିଛ, ତୁମେ ତାକୁ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ଆଉ ଯଦି କିଛି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବ। ଠିକ୍ ଅଛି? ତ ଆଜି ଆମର ୱାର୍କସିଟ୍ଟି ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.